Guys, good morning everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 10ଟା 20। ତ ଏବେ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ପୂଜାପୂଜି ମୋର ସରିଗଲାଣି। ତ ଏବେ ଯାଇଥିଲି ଉପରକୁ, ଲୁଗା ଶୁଖେଇଲି, କାରଣ ବହୁତ ସାରା ଲୁଗା ଥିଲା ସଫା କରିବାକୁ। ଆଉ ବେଡ଼ସିଟ୍ସ ଥିଲା ବି ଦୁଇଟା ଖଣ୍ଡେ, ଆଉ ମୋର ଲୁଗାପଟା ଆଉ ବାବାଙ୍କର, ହଜବେଣ୍ଡଙ୍କର ସବୁ ଥିଲା, ସଫାସଫି କରାହେଇ ଯାଇଥିଲି, ତାକୁ ନେଇକି ଶୁଖେଇଲି। ଆଉ ଉପରେ ତ ଏମିତି ଖରା ହେଉଛି ଯେ ଆଉ କ'ଣ କହିବି କୁହନ୍ତୁନି। ତ ଏପଟେ ଦେଖନ୍ତୁ, ଏତେବେଳୁ କି ଖରା ହେଲାଣି, ପୁରା ଖିଡ଼ି ବଡ଼ଟା ଦେଖାଯାଉଛି ଆଲୁଅ ହେଇକି ପୁରା। ତ ଆସିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯିବା। ପୁଣି ଲଞ୍ଚ ଟାଇମ୍, ବ୍ରେକଫାଷ୍ଟ ତ ଖାଇ ଦେଇଥିଲି ସକାଳୁ। ତ ଏମିତି ଏମିତିର ଚାଲିଛି। ପୁଣି ସକାଳୁ ଉଠ, ବ୍ରେକଫାଷ୍ଟ, ପୁଣି ଲଞ୍ଚ କ'ଣ କରିବା, ପୁଣି ଡିନର କ'ଣ କରିବା, ପୁଣି ଇଭିନିଂରେ ସ୍ନାକ୍ସ କ'ଣ କରିବା, ଏମିତି ଚାଲିଛି ଦିନଟା ସାରା ମୋର। ତ ଭାବିଲି କ'ଣ ଟିକେ ଆଜି ଟିକେ ମାନେ ଭେରାଇଟି କ'ଣ ଟିକେ ଅଲଗା ବନେଇବି ବୋଲି। ତ ବିରିୟାନୀ ତ ଭାବୁଛି ଆଜି ଟିକେ ବନେଇବି, କାରଣ ସବୁ ପ୍ରକାର ଜିନିଷ ଅଛି। ଗାଜର, ବିଟ୍ ସବୁ ହଜବେଣ୍ଡ ହେରିକା ଆଣିଥିଲେ, ଅଛି। ଆଉ ସୁଇଟ୍ କର୍ନ ବି ଆଣିଛନ୍ତି, ସେଇଟା ତ ନିହାତି ଦରକାର ବିରିୟାନୀରେ, ତ ସେଇଟା ବି ଅଛି। ଆଉ ତା ସହିତ ଭାବୁଛି ଗୋଟେ ଗ୍ରେଭିଟା କରିବି। ଆକ୍ଚୁଆଲି ଆଜି ଯାଏଁ ଆପଣମାନେ ସବୁ ଭିଡ଼ିଓରେ ଦେଖିଥିବେ, ମୁଁ କେବେ ବିରିୟାନୀର ଗ୍ରେଭି କରିନି। ଖାଲି ସାଲାଡ଼ ମାନେ ଯେଉଁ କଚୁମ୍ବର କରିକି ବିରିୟାନୀ ଖାଇ ଦେଇଥିଲୁ ନର୍ମାଲି। ତ ଆଜି ଭାବୁଛି ମୁଁ ଟିକେ ଗ୍ରେଭି କରିବି, ସେଇଟା ବି ନର୍ମାଲି କେମିତି ଘରେ ମାନେ ଅତି ସହଜରେ ବନେଇ ପାରିବେ। ତ ଚାଲନ୍ତୁ, ସେ ରେସିପିଟା ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନେଇବି, ଆଉ ମୋ ସାଙ୍ଗରେ ବି ଆପଣମାନେ ନିହାତି ବନାନ୍ତୁ। ରେସିପିଟା ଦେଖିକି କେମିତି ଲାଗିଲା ଟେଷ୍ଟ କରିକି ମୋତେ କମେଣ୍ଟରେ ଲେଖିକି ଛାଡ଼ିବେ। ତ ଡେରି ନ କରିକି ଜଲ୍ଦି ଜଲ୍ଦି ଚାଲନ୍ତୁ ରେସିପି।
ସୋ ଫ୍ରେଣ୍ଡସ୍, ଗ୍ରେଭି ବନେଇବା ପାଇଁ ଏଠି ଦୁଇଟା ବଡ଼ ଟମାଟର କାଟିକି ତାକୁ ଚପରରେ ପୁରା ଚପ୍ କରିଦେଲି ଆଉ ପ୍ଲେଟ୍ରେ କାଢ଼ିଦେଲି। ତାପରେ ଏଠି ଦୁଇଟା ବଡ଼ ପିଆଜ କାଟୁଛି, ଆଉ ଖଣ୍ଡ ଖଣ୍ଡ କରି କାଟିକି ତାକୁ ଚପରରେ ପକାଇଦେଲି। ଆଉ ଗୋଟେ କଞ୍ଚା ଲଙ୍କାଟେ ଛୋଟ ଛୋଟ କରି କାଟିଦେଲି ଆଉ ପିଆଜ ଲଙ୍କା ମିଶାଇକି ଚପ୍ କରିକି କାଢ଼ିଦେଲି ପ୍ଲେଟ୍ରେ। ତାପରେ ଏଇଠି କରେଇ ଗରମ କରିକି 3 ଚାମଚ ଅଏଲ୍ ପକାଇଦେଲି। ଅଏଲ୍ ଗରମ ହେଲା ପରେ ଏଥିରେ 2 ଚାମଚ ଜିରା ପକାଇଲି, ଗୋଟେ ତେଜପତ୍ର ଛିଣ୍ଡେଇକି ପକାଇଦେଲି ଆଉ ଗୋଟେ ଚାମଚ କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକାଇକି ତାକୁ ଟିକେ ମିକ୍ସ କରିଦେଲି। ତାପରେ ଏଇଠି ଚପ୍ କରିକି ରଖିଥିବା ପିଆଜ ଗୁଡ଼ାକ ସବୁ ପକାଇଦେଲି। ତାକୁ ପୁରା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭଲରେ ପୁରା ଫ୍ରାଏ କଲି। ତ ଏଇଠି ବ୍ରାଉନ୍ କଲର୍ ହେଲା ପରେ ଏଇଠି ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଉଛି ଆଉ ତାକୁ ଭଲରେ ଫ୍ରାଏ କରିଦେବା। ତ ସେଇଟା ଫ୍ରାଏ ହେଲା ପରେ ଏଇଠି ଟମାଟର ଯେଉଁ ଚପ୍ କରିଥିଲି, ସେ ସବୁ ଟମାଟର ଆଣିକି ମିଶାଇ ଦେଲି ଆଉ ତାକୁ ଭଲରେ ମିକ୍ସ କରିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେଲି, ଟମାଟୋଟା ସଫ୍ଟ ହେଇଯିବ। ତ ଏଇଠି ଲଙ୍କା ଗୁଣ୍ଡ, ଯେଉଁଟାକି କାଶ୍ମୀରୀ ମିର୍ଚି ପାଉଡ଼ର ମୁଁ ୟୁଜ୍ କରୁଛି, ହଳଦୀ ଗୁଣ୍ଡ ଅଧେ ଚାମଚ ଆଉ ଜିରା ଗୁଣ୍ଡ ଗୋଟେ ଚାମଚ, ତା ସାଙ୍ଗରେ ଧନିଆ ପାଉଡ଼ର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିରିୟାନୀ ପାଉଡ଼ର ମିଶାଇବାକୁ ବିଲକୁଲ ବି ଭୁଲିବେନି। ତାପରେ ମିଶାଇକି ତାକୁ ଭଲରେ ମିକ୍ସ କରିଦେବେ। ତ ମିକ୍ସ କଲା ପରେ ଗ୍ରେଭି ଯେତିକି ଦରକାର ଧୀରେ ଧୀରେ କରିକି ସେଥିରେ ପାଣି ଦେବେ। ପାଣି କରିଦେଇକି ମିକ୍ସ କରି ତାକୁ ଘୋଡ଼େଇ ଦେବେ 5 ମିନିଟ୍ ଖଣ୍ଡେ। ତ ସେଇଟା ଫୁଟି ଆସିବ। ତ ତେଲ ମସଲା ଦୁଇଟାକ ଅଲଗା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଉ ଟିକେ ପାଣି ମିଶାଇ ତାକୁ ଫୁଟେଇ ଦେଲି। ଲାଷ୍ଟକୁ ଧନିଆ ପତ୍ର ଆଡ଼୍ କରିଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ତାକୁ କଭର୍ କରିକି ଘୋଡ଼େଇ ଦେବା। ଏବେ ରେଡ଼ି ହେଇଗଲା ଆମ ଗ୍ରେଭି।
ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 1:30। ତ ଏବେ ମୋର ଲଞ୍ଚ ସରିଗଲାଣି। ଦେଖିପାରୁଥିବେ, ଦୁଇ ପଟେ ଦୁଇଟା ବସିଛି, ଗୋଟେ ପଟେ କରେଇ ବସିଛି ଆଉ ଗୋଟେ ପଟେ କୁକର। ଆକ୍ଚୁଆଲି ଗ୍ରେଭିଟା ଦେଖନ୍ତୁ କେତେ ସୁନ୍ଦର ମୋର ହେଇଛି। ୱାଓ, ବଢ଼ିଆ କଲର୍ ଆସିଛି ନା? ତ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି ପୁରା। ମୋତେ ତ ନାଳ ବୋହିଗଲାଣି ଖାଇବାକୁ, ଜୋରେ ଭୋକ ଲାଗିଲାଣି ବି, ଆଉ କହନି। ତ ଏପଟେ ଆକ୍ଚୁଆଲି ହୁଇସିଲ୍ ଯାଇନି ମୋର, ହୁଇସିଲ୍ ଅଛି ବାକି। ତ ହୁଇସିଲ୍ ଗଲେ ବିରିୟାନୀ ମୋର ରେଡ଼ି ହେଇଯିବ। ତ ତା ସାଙ୍ଗରେ ଏଇଠି ଦହି ସାଲାଡ଼ ବି ଆମର ହେଇଗଲାଣି, ଦେଖିପାରୁଥିବେ। କଚୁମ୍ବର ରେଡ଼ି, ପୁରା ସବୁ ରେଡ଼ି ହେଇଯାଇଛି। ତ ହଜବ୍ୟାଣ୍ଡ ଅଫିସ୍ କାମରେ ବିଜି, କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ସେଇଥିପାଇଁ ମୁଁ ଟିକେ ସ୍ଲୋ ସ୍ଲୋ କଥା ହେଉଛି। ଆଉ ବାବା ଏଇଠି ବସିକି ଟିଭି ଦେଖୁଛନ୍ତି, ଦେଖନ୍ତୁ। ଆଉ ଯିଏ ଯାହା କାମରେ ପୁରା ବିଜି। ଏଇଟା ଗ୍ୟାସ୍ ପଳଉ, ତାପରେ ଖୋଲିଲା ପରେ ଜଣାପଡ଼ିବ ଆର କଲର୍ କେମିତି ଅଛି, କେମିତି ଲାଗୁଛି, ଖାଇଲା ପରେ ବି ଜଣାପଡ଼ିବ। ତ ଚାଲନ୍ତୁ, ଟିକେ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ସବୁ ସର୍ଭ କରିସାରିଲେ ପ୍ଲେଟ୍ରେ, ସେତିକି ଟାଇମ୍ ଯାଏ ଟିକେ ୱେଟ୍ କରିକି ଥାଆନ୍ତୁ।
ସୋ ଲଞ୍ଚ ତ ଆମର ଏବେ ରେଡ଼ି ହେଇଗଲାଣି। ତ ଖାଇବା ପାଇଁ ଏଠି ମୁଁ ସର୍ଭ କରିଦେଉଛି। ଆକ୍ଚୁଆଲି ଆମର ତିନି ଜଣଙ୍କର ତିନିଟା ପ୍ଲେଟ୍ ପୁରା ରେଡ଼ି ହେଇଗଲାଣି। ଆଉ ବିରିୟାନୀର କଲର୍ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଆସିଛି, ପୁରା ମାନେ ହୋଟେଲ ଷ୍ଟାଇଲର ଭଳିଆ ଦେଖାଯାଉଛି ପୁରା। ତ ତା ସାଙ୍ଗରେ ଗ୍ରେଭି ଆଉ ଦହି ସାଲାଡ଼, କଚୁମ୍ବର ସବୁ ରେଡ଼ି ହେଇଗଲାଣି। ତ ବାବା ଏଠି ଖାଉଛନ୍ତି, ଆମମାନେ ସବୁ ମିଶିକିରି ଏଠି ମୁଁ ଗୋଟେ ଗୋଟେ ଆସିକି ମାନେ ସର୍ଭ କରିକି ଦେଇଦେଉଛି। ତ ମିଶିକି ଏବେ ଆମେ ବସିକି ଲଞ୍ଚ କରୁଛୁ।
ହେ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 2:30 ହେଇଗଲାଣି।
ତ ଏବେ ଆମର ଲଞ୍ଚ ସରିଲା। ତ ଲଞ୍ଚ ବହୁତ ହି ଟେଷ୍ଟି ଥିଲା ଆଜିର ବିରିୟାନୀ ଆଉ ତା ସାଙ୍ଗରେ ଗ୍ରେଭିଟା, ଟମାଟର ଗ୍ରେଭି ବହୁତ ବଢ଼ିଆ ଲାଗୁଥିଲା ପୁରା। ତ ଆପଣମାନେ ସେ ଗ୍ରେଭିଟା ନିହାତି ଟ୍ରାଏ କରିବେ ଆଉ ବିରିୟାନୀ ସାଙ୍ଗରେ ଖାଇବେ, କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ତ ଚାଲନ୍ତୁ, ଖାଇବା ପିଇବା ତ ସବୁ ସରିଲା, ଏବେ ଟିକେ ରେଷ୍ଟ ନ ନେଲେ ହେବନି, କାରଣ ବହୁତ ହାଲିଆ ଲାଗୁଛି। ତ ଟିକେ ସମୟ ରେଷ୍ଟ ନେବା, ତାପରେ ଉଠିଲେ ଯାଇକି ଇଭିନିଂରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ହାଇ ଗାଇଜ୍, ସୋ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଏଠି ମୁଁ କିଛି ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି, ଯୋଉଟା ହେଲା କି ଡେରି ନ କରିକି ଜଲ୍ଦି ଜଲ୍ଦି କରିକି ଯାଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ସୋ ଗାଇଜ୍, ଆଜିକାଲି ତ ଆପଣମାନେ ଭାବୁଥିବେ ଘରେ ବସିକି ଆମର ସବୁ କାମ ହେଇଯାଉ, ଯେମିତି ଆମକୁ ପାର୍ଲର ଯିବାକୁ ନ ପଡ଼େ। ଯଦି ଆମେ ମାନେ ଯଦି ଲଙ୍ଗ ଭ୍ୟାକେସନରେ ଆମେ କୁଆଡ଼େ ଯାଉଛେ ବୁଲିବା ପାଇଁ କି ସଡନଲି କିଛି ଅକେଜନ ପଡ଼ିଲା, ଆମକୁ ରେଡି ହେବାକୁ ଅଛି, ପୁରା ପାର୍ଲର ଲୁକ୍ ପାଇବା ପାଇଁ ଅଛି, କି ତା ସହିତ ଆମେ ଯଦି ମାନେ ବର୍ଷା ହେଲା, ବାହାରକୁ ଯାଇପାରିଲେନି କିଛି ଅସୁବିଧା ଯୋଗୁରୁ, ତ ଘରେ ବସିକି କେମିତି ସାଙ୍ଗେ ସାଙ୍ଗେ ଆମେ ମାନେ ହେୟାର ରିମୁଭର ତ ନିହାତି ଦରକାର ନା ଝିଅମାନଙ୍କର, ତ ଅନୱାଣ୍ଟେଡ ହେୟାର ରିମୁଭର କରିବା ନିହାତି ଦରକାର। ତ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆମେ ତ ଘରେ ବସିକି ବହୁତ ସାରା ଜିନିଷ ୟୁଜ୍ କରୁଛେ, ଯେମିତି ହେୟାର ରିମୁଭ୍ କରିବା ପାଇଁ, ଯେମିତିକି ଆମେ ରେଜର ୟୁଜ୍ କରୁଛେ, କିଛି ପ୍ରକାରର ମାନେ କ୍ରିମ୍ ୟୁଜ୍ କରୁଛେ କି ଭ୍ୟାକ୍ସିନ୍ କରୁଛେ। କିନ୍ତୁ ତା ଫଳରେ ଆମକୁ କ'ଣ ହଉଛି ନା ଆମର ମାନେ ସ୍କିନ୍ରେ ରେଡନେସ୍ ହେଇଯାଉଛି, ଇଚିଂ ହଉଛି, ଇନଫେକ୍ସନ ବି ହେଇପାରେ କେତେ ଜଣଙ୍କର। ତ ଏଇସବୁ ପ୍ରୋବ୍ଲେମ ଦେଖାଦଉଛି। ତ ଏଇ ସବୁର ସଲ୍ୟୁସନ ପାଇଁ ମୋ ପାଖରେ ଗୋଟେ ଉପାୟ ଅଛି, ଯୋଉଟା ହେଲା କି ତ ଏଇଟା ହେଲା ନ୍ୟୁଡ୍ ବ୍ରାଣ୍ଡର, ତ ଏଇଟା ହେଲା ହେୟାର ରିମୁଭର ସ୍ପ୍ରେ, ଯୋଉଟା କି ଆମର ସ୍କିନ୍ ପାଇଁ ବି ବହୁତ ହି ହେଲ୍ପଫୁଲ। ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ ବ୍ରାଣ୍ଡର ହେୟାର ରିମୁଭର ସ୍ପ୍ରେ ୟୁଜ୍ କରିବା ବହୁତ ହି ଇଜି। ତାକୁ କେମିତି ୟୁଜ୍ କରାଯାଉଛି ମୁଁ ଆପଣମାନଙ୍କୁ କହିଦଉଛି ଲଗେଇକି।
ସୋ ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ର ହେୟାର ରିମୁଭର ସ୍ପ୍ରେଟାକୁ ମୁଁ ଏବେ ୟୁଜ୍ କରୁଛି। ତ ଏଇଟା ଆପଣମାନେ ଯେଉଁ ଏରିଆରେ ଆପଣମାନଙ୍କର ହେୟାର ରିମୁଭର କରିବାର ଥିବ, ସେ ଏରିଆରେ ଆପଣମାନେ ସ୍ପ୍ରେଟା ପୁରା ଡଟ୍ ଡଟ୍ କରିକି ଆପଣମାନେ ସ୍ପ୍ରେ କରିବେ। ତାପରେ ତାକୁ ଫେଲିଲା ଭଳିଆ ଲଗେଇଦେବେ। ତାପରେ 10 ମିନିଟ୍ ୱେଟ୍ କରିବେ। ତ 10 ମିନିଟ୍ ୱେଟ୍ କଲା ପରେ ଗୋଟେ କଟନ୍ ୱାଇପ୍ସ ହେଉ କି ନହେଲେ ହ୍ୟାଣ୍ଡ ବି ଆପଣମାନେ ୱାଶ୍ କରିପାରିବେ, ତ ତାକୁ ପୋଛିଦେବେ। ତ ଦେଖନ୍ତୁ, ଏବେ ହେୟାର ସବୁ ଯାଏ ରିମୁଭ୍ ହେଇଗଲା।
ଏଇ ଏରିଆଟା ପୁରା କ୍ଲିନ୍ ହେଇଯିବ ଆଉ ତା ସହିତ ଆମର ସ୍କିନ୍ଟା ପୁରା ସ୍ମୁଥ ଦେଖାଯିବ। ତ ଆପଣମାନେ ୱାଇପ୍ସରେ ପୋଛି ପାରିବେ, ନହେଲେ ଆପଣମାନେ ୱାଶ ବି କରିପାରିବେ। ତ ଫ୍ରେଣ୍ଡ, ସବୁଠାରୁ ଭଲ କଥା ଏଇଟା ଯେ ଏଇ ସ୍ପ୍ରେଟା ବହୁତ ମେନ୍ और ଓମେନ୍ ଦି ଜଣ ଯାକ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ର ହେୟାର ରିମୁଭର ସ୍ପ୍ରେରେ ଯୋଉ ସବୁ ମେନ୍ ଇନଗ୍ରିଡିଏଣ୍ଟ ମିଶା ଅଛି, ସେସବୁ ହେଲା ଆଲୋଭେରା ଅଛି, ତା ସହିତ jojoba oil, sunflower seeds, lemon oil, ଏସବୁ ଇନଗ୍ରିଡିଏଣ୍ଟ ମିଶା ଅଛି, ଯାହାଫଳରେ କି ଆମର ସ୍କିନ୍ଟା ପୁରା ସ୍ମୁଥ ଆଉ ପୁରା କ୍ଲିୟର ଦେଖାଯିବ। ଆଉ ତା ସହିତ ଏଇ ପ୍ରଡକ୍ଟରେ କିଛି ବି ହାର୍ମଫୁଲ କେମିକାଲ ମିଶା ନାହିଁ, ଯେମିତିକି ସଲଫେଟ୍ ହଉ, ପାରାବିକ୍ ହଉ, କିଛି ବି ଏଥିରେ ନାହିଁ। ତା ସହିତ ଏଇଟା ସ୍କିନ୍ ଫ୍ରେଣ୍ଡଲି, ଆପଣମାନେ ସମସ୍ତେ ୟୁଜ୍ କରିପାରିବେ। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି ଯେ ଆମର ସ୍କିନ୍ ଇନଫେକ୍ସନ ହବ କି କିଛି ପ୍ରକାରର ଅସୁବିଧା ହବ, ତ ଆପଣମାନେ କ'ଣ କରିବେ, ଗୋଟେ ମାନେ ହ୍ୟାଣ୍ଡରେ ଏମିତି ଗୋଟେ ପ୍ୟାଚରେ ନେଇକି ଟିକେ ହବ ୟୁଜ୍ କରିପାରିବେ ସ୍ପ୍ରେ। ତାପରେ ତ ଆପଣମାନେ ନିହାତି ଜଣା ପଡିଯିବ, ଡାଉଟ୍ କ୍ଲିୟର ହେଇଯିବ ପୁରା ଯେ ଏଇଟା ଆପଣମାନଙ୍କ ସ୍କିନ୍ ଫ୍ରେଣ୍ଡଲି କି ନାହିଁ। ସୋ ଫ୍ରେଣ୍ଡସ୍, ଏଇ ନ୍ୟୁଡ୍ର ହେୟାର ରିମୁଭର ସ୍ପ୍ରେଟା ଆପଣମାନଙ୍କୁ ଇଜିଲି ଅନଲାଇନରେ ମିଳିଯିବ। ଯଦି ଏ ପ୍ରଡକ୍ଟଟା ଆପଣମାନଙ୍କୁ ଦରକାର, ଏହାର ଲିଙ୍କଟା ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। Hey guys, good evening everyone. ତ ଏବେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟାର 6:30 ହେଇଗଲାଣି। ତ ଏବେ ମୁଁ ସନ୍ଧ୍ୟା ହେରିକା ସବୁ ଦେଇ ସାରିଲିଣି। ତ ବାବା ବସିଛନ୍ତି ଚେୟାର ଉପରେ, ହଜବ୍ୟାଣ୍ଡ ତାଙ୍କର ମ୍ୟାଗି ବନାଉଛନ୍ତି ଖାଇବାକୁ। ତ ଏବେ ଜଷ୍ଟ ଧୋଇ ଦେଇକି ଫ୍ରେଶ୍ ହେଇକିରି ସନ୍ଧ୍ୟା ହେରିକା ଦିଆ ସରିଲା ମୋର। ତ ଏଠି ଦେଖିପାରୁଥିବେ ଦୀପ ହେରିକା ଲାଗିଛି। ତ ବାବା ଏଠି ବସିକି କ'ଣ ତାଙ୍କର କାମ କରୁଛନ୍ତି। ତ ଏଠି ହଜବ୍ୟାଣ୍ଡଙ୍କର ମ୍ୟାଗି ପଳେଇ ଆସିଲାଣି ବନା ହେଇକି। କ'ଣ ବନେଇଛ? ଏସ୍, ନୁଡୁଲ। ତାଙ୍କର କଥା ଶୁଣିବ ହସି ହସି ପେଟ କଣ ହେଇଯିବ। ତ ତାଙ୍କୁ ଆକ୍ଚୁଆଲି ଭୋକ ଲାଗୁଥିଲା, ତ ସେ ନୁଡୁଲ କରିକି ସେ ଖାଇଲେଣି। ତ ମୁଁ ଆକ୍ଚୁଆଲି ସନ୍ଧ୍ୟା ଦେଉଥିଲି, ତ ସେ କହିଲେ ମୁଁ କରିଦେଉଛି। ଏବେ ଜଷ୍ଟ ଅଫିସ୍ ସରିଲା 5ଟା ବେଳକୁ, ତ କହିଲେ ମୁଁ କରିଦେଉଛି, ତମେ ସନ୍ଧ୍ୟା ଫନ୍ଧ୍ୟା ଦିଅ। ତ ଏମିତି ହେଇକିରି ଚାଲିଛି। ତ ଯାଉଛି, ଏବେ ତ ସବୁ ସରିଲାଣି, ଆମେ ଟିକେ ଖାଇବା ନୁଡୁଲ୍ସ, ତାପରେ ଟିକେ ପରେ ଜାଣିବେ କ'ଣ ରେଡି।
ନୁଡୁଲ।
ନୁଡୁଲ।
ଜଣେ ନୁଡୁଲ।
ରହେ, ଗରମ ପାଟି ଫଟ ଖାଇଯିବ।
ନିଆ, ଖାଇ ଦେଖା କେମିତି ଲାଗୁଛି।
ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ଗାଜର ଗୁଡ଼ା ପୁରା ମିଠା ଅଛି ନା? ବଢିଆ ଟେଷ୍ଟ ଲାଗୁଛି। ଟମାଟୋ ଯାହା କଲେ ଟେଷ୍ଟ ଲାଗୁଛି। ହଉ ଚାଲନ୍ତୁ ନୁଡୁଲ ଖାଇବା, ତାପରେ ଯାଇ ପଛରେ କଥା।
ନୁଡୁଲ।
ମୋର ଢେର ସାରା ପ୍ୟାକିଂ କରିବାର ଅଛି। ତ କ'ଣ ପାଇଁ କହିବି କ'ଣ, ସେଇଟା ତ ଆପଣମାନେ ପରେ ଜାଣିବେ। କିନ୍ତୁ ଯାଉଛି, ଖାଇସାରିଲା ପରେ ଫଟାଫଟ ପ୍ୟାକିଂ କରିବି, କାରଣ ସକାଳୁ ମୋତେ ଯିବାର ଅଛି ଗୋଟେ ଜାଗା। ତ ଚାଲନ୍ତୁ, କୁଆଡ଼େ ଯାଉଛୁ କ'ଣ କରୁଛୁ ସେଇଟା ଆପଣମାନେ ପରେ ଜାଣିବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଭାବୁଥିବେ ଯେ ଏବେ ତ ବାଙ୍ଗାଲୋର ଆସିଲେ, ପୁଣି କୁଆଡ଼େ ପ୍ୟାକିଂ କରିକି ସଡ଼ନ୍ ଯାଉଛନ୍ତି ବୋଲି। ତ ସେଇଟା ତ ଆପଣମାନେ ନିହାତି ଭାବରେ ଜାଣିବେ, ସେଇଟା ମୁଁ ଏବେ କହିବିନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିଯିବ ଆମେ କୁଆଡ଼େ ଯାଉଛୁ ବୋଲି। କିନ୍ତୁ ଯିବା ତ ନିହାତି ଜରୁରୀ ଆମ ପାଇଁ। ତ ସେଇଥିପାଇଁ ଟ୍ରାଭେଲିଂରେ ଯାହା ସବୁ ଦରକାର ଲଙ୍ଗ୍ ଜର୍ଣ୍ଣିରେ ସବୁ ନେଇକି ଯାଉଛୁ। ଯେମିତି ମେନ୍ ତ ମେଡ଼ିସିନ୍ସ ଦରକାର, ମେକଅପ୍ ସାମାନ, ଡ୍ରେସ୍ ସବୁ ରେଡ଼ି କରି ପ୍ୟାକ୍ କରିଦେଲିଣି ମୁଁ।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 9:30। ତ ଏବେ ଆମର ଡିନର ରେଡ଼ି ହେଇଗଲାଣି। ତ ଏଠି ନା ଡାଲମା ହେଇଯାଇଛି, ଟିକେ ଗରମ କରିଦେଉଛି ଡାଲମା, କାରଣ ସକାଳ ଥିଲା ତ ଆଉ କିଛି ବନେଇଲିନି। ଏଇଠି ତ ସରେଇବାର ଅଛି, ପୁଣି କୁଆଡ଼େ ଯିବୁ ଯଦି ପୁଣି ଅସୁବିଧା ରହିଯିବ, ତଥାପି ଖାଇକି ସରେଇ ଦେବୁ ବୋଲି ଭାବୁଛି। ଆଉ କୁକରରେ ଭାତ ପକେଇ ଦେଇଛି, ତ ଭାତ ହେଇଗଲାଣି ମୋର, ଆଉ ତରକାରୀ ବି ଗରମ ଏବେ ଫୁଟୁଛି।
ଆଉ ଆଚାର ଆଣି ଏମିତି ମିଶେଇକି ଖାଇଦେବୁ, ଆଉ କିଛି କରିବିନି। ପୁଣି ସକାଳୁ ଜଲ୍ଦି ଜଲ୍ଦି ବାହାରିବାର ଅଛି। ପ୍ୟାକିଂ ବି ମୋର ସରିଗଲାଣି, ସେପଟେ ରଖିଦେଇଛି। ଆଉ ଏପଟେ କିଛିଟା ବାସନ ଅଛି, ଆଉ ଖାଇସାରିଲେ ଯାହା ବାସନ ବାହାରିବ। ଆଉ ତା ସହିତ ଏଠି ଚା ସସ୍ପେନ୍ଟା ବି ଥୁଆ ହେଇଛି। ସବୁ ମାଜାମାଜି କରିକି, ଗ୍ୟାସ୍ ସବୁ ପୋଛାପୋଛି କରିକି, କ୍ଲିନ୍ କରିକି ଯିବୁ। ତ କୁଆଡ଼େ ତ ଯିବୁ ମୁଁ ଏବେ କହିବିନି ଆପଣମାନେ, ଟିକେ ସସ୍ପେନ୍ସ ଅଛି, ଟିକେ ସମୟ ୱେଟ୍ କରିବାକୁ ପଡ଼ିବ। ତ ଗଲା ପରେ ଯାଇକି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି ଡିନର୍ କରିଦେବା, ତାପରେ ଶୋଇବା, ପୁଣି ଉଠିଲେ ଜଲ୍ଦି ଜଲ୍ଦି ଯିବା। ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 11ଟା। ତ ଏବେ ମୋର ଡିନର୍ ହେରିକା ସରିକି ପୁରା ବାସନ ଫାସନ ମାଜା ଧୁଆ କରିକି ଗ୍ୟାସ୍ ହେରିକା ସବୁ କ୍ଲିନ୍ କରିଦେଲି। ତ ଏବେ ଆସିକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି। ତ ଏପଟେ ସବୁ ଭ୍ୟାନିଟି ହେରିକା ଆଗରୁ ରଖିଦେଇଛି, ଆଉ ଏପଟେ ସବୁ ବ୍ୟାଗ୍ ରଖା ହେଇଛି, ଯାହା ଜିନିଷ ନେବା କଥା ସବୁ ସରିଲାଣି ପ୍ୟାକିଂ। ସୋ ଚାଲନ୍ତୁ, ଆଉ ବେଶୀ କିଛି କଥାବାର୍ତ୍ତା ହେଉନି, ଜଲ୍ଦି ଜଲ୍ଦି ଶୋଇଲେ ପୁଣି ଉଠିକି ଯିବାର ଅଛି ମୋତେ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।